Hello everyone, welcome to our channel Shraddha Saral Math. ଆଜି ଆମେ ଅଷ୍ଟମ ଶ୍ରେଣୀର ଷଷ୍ଠ ଅଧ୍ୟାୟ ବର୍ଗ ବର୍ଗମୂଳ ଘନ ଘନମୂଳ ଅନୁଶୀଳନୀ 6Cର 6 ନମ୍ବରରୁ କରିବା ପିଲାମାନେ। ତ ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତରେ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏଇପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କଲେ ପିଲାମାନେ, ତୁମମାନେ ଆମ ଚ୍ୟାନେଲକୁ ଆସିଯିବ। ଏଟା ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଯିବ ପିଲାମାନେ। ଏଇ ପ୍ଲେଲିଷ୍ଟରେ ମୁଁ 6ରୁ 10 କ୍ଲାସ୍ ଯାଇ ଯାହା ଯାହା ଅନୁଶୀଳନୀ କରିଛି, ତାହାର ଅଲଗା ଅଲଗା ପ୍ଲେଲିଷ୍ଟ କରିଦେଇଛି ପିଲାମାନେ। 6ରୁ 10 କ୍ଲାସ୍ ଯାଇ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ତୁମେମାନେ ସେଇ ସେକ୍ସନକୁ ଯାଇ, ସେଇ କ୍ଲାସ୍ର ପ୍ଲେଲିଷ୍ଟକୁ ଯାଇ ଅନୁଶୀଳନୀ ଦେଖିପାରିବ। ଏ ମନେକର ଅଷ୍ଟମ ଶ୍ରେଣୀର କିଛି ଗଣିତରେ ଡାଉଟ୍ ରହିଲା, ତାହେଲେ ଅଷ୍ଟମ ଶ୍ରେଣୀକୁ ଯିବ ପିଲାମାନେ। ସେଇଥିରେ ଦେଖ, ଏଇ ମଧ୍ୟରେ କେଉଁ ମଧ୍ୟ ଗୋଟେ ପ୍ଲେଲିଷ୍ଟକୁ ଯିବ। ଏଇ ପ୍ଲେଲିଷ୍ଟର ଦେଖ, ତଳେ ଏପରି ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ। କ'ଣ ଲେଖା ହେଇଥିବ ପିଲାମାନେ? ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ଦେଖ, ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର କେଉଁ କ୍ଲାସ୍ର କେଉଁ ନମ୍ବରରେ ଡାଉଟ୍ ଅଛି ପିଲାମାନେ, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ, ଯଦି ତୁମମାନଙ୍କୁ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଯଦି ତାହା ଦେଖିବାର ଅଛି, ତାହେଲେ ଦେଖ, ଏଇଟା ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ ପିଲାମାନେ। ଟେପ୍ କଲେ ଦେଖ ପିଲାମାନେ, ବେଲ୍ ଆସିବ। ବେଲ୍କୁ ଟେପ୍ କରିବ। ବେଲ୍କୁ ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଯାହା ବି ଭିଡ଼ିଓ ଡେଲି ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ତୁମମାନଙ୍କୁ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ଏଇ ସାଇଡ଼୍ରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କରିବ ପିଲାମାନେ। ଟେପ୍ କଲେ ଦେଖ, ଏଇପରି ତଳେ ଗୋଟିଏ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ 6 8 କ୍ଲାସ୍ର ଯାହା ଯାହା ଭିଡ଼ିଓ ବନେଇଛି ପିଲାମାନେ, ତାର ଲିଙ୍କ୍ ଦେଇଦେଇଥିବି। ତୁମେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। ଦେଖ ପିଲାମାନେ, ଏଇ ଭଗ୍ନ ସଂଖ୍ୟାର କ'ଣ କହିଛି? ବର୍ଗମୂଳ ବାହାର କରିବା ପାଇଁ କହିଛି। ତ 4 1 4, ଏହା ମିଶ୍ର ଅଛି, ଏକୁ କରିଦିଅ ଅପ୍ରକୃତିରେ। ତ 4 1 4 1 କେତେ ହେବ? 5 ହେବ। 5/4ର କ'ଣ କହିବ ପିଲାମାନେ? ବର୍ଗମୂଳ ବାହାର କରିବା ପାଇଁ କହିଛି। ତ କ'ଣ କରିବ? ଦେଖ ପିଲାମାନେ, 5/4କୁ ଆମେ ଯଦି ଏବେ ହରଣ କରିବା, ତ କ'ଣ ଆସିବ ପିଲାମାନେ? ହରଣ କରିଦିଅ 5 ଆଉ 4କୁ। ଦେଖ, ଏଥିରେ ବି ମୁଁ ହରଣ କରୁଛି। 4 ହରଣ 5, 5 ଆଗେ କ'ଣ ହେବ ପିଲାମାନେ? 5 ହେବ। 5 ଆସିଲା ନା ନାହିଁ? ଆଗ ପ୍ରଥମେ ଦଶମିକ ସଂଖ୍ୟାରେ କନଭର୍ଟ କରିବା, ତାପରେ କ'ଣ କରିବ ପିଲାମାନେ? ତାର ବର୍ଗମୂଳ ବାହାର। 5 ସରି, 4 1 4 ଆସିବ। ସରି ପିଲାମାନେ, 4 1 4 ରହିଗଲା କେତେ? 1। ଦଶମିକ ଦେଲେ କ'ଣ ଆସିବ ପିଲାମାନେ? 0 ଆସିବ। 4 ଦୁଗୁଣେ କେତେ ହେବ ପିଲାମାନେ? 8 ହେବ। ତାର କେତେ ଆସିଲା ମାନେ? 2 ଆସିବ, ପୁଣି 0 ଆସିବ। 4 ପଞ୍ଚା କେତେ ହେବ ପିଲାମାନେ? 20 ହେଇଯିବ। ତାହେଲେ କେତେ ଆସିଲା ପିଲାମାନେ? 1.25 ଆସିଲା। ଏଇ 1.25ରେ ଆମେ କ'ଣ କରିବା? ବର୍ଗମୂଳ ବାହାର କରିବା। 1.25, ଆଉ କ'ଣ ଲେଖିବ ପିଲାମାନେ? 0 0 ଲେଖିଦେବ ଚାରୋଟି, 1 2 3 4। କାହିଁକି ଆମେ ଦଶମିକର କ'ଣ ଆଣିବା? ବର୍ଗମୂଳ ବାହାର କରିବା। ଦୁଇ ଦୁଇଟି ସଂଖ୍ୟାକୁ ଲାଇନ୍ ଦେଇଦିଅ, ଅଣ୍ଡରଲାଇନ୍ ଉପରେ ଦେଇଦିଅ। ତ କେତେ ଆସିବ? ଏ 0 ଅଛି ମାନେ 1, 1 ଅଛି ମାନେ 0 ଲେଖିଦିଅ ଆଉ ଗୋଟିଏ। ଏହାର ବର୍ଗମୂଳ ବାହାର କରିବା ପିଲାମାନେ। ତ କ'ଣ କରିବ? ପ୍ରଥମେ କ'ଣ କରୁଥିଲେ? ଏଇ ସାଇଡ୍ ଫାଷ୍ଟ ନମ୍ବର ଦେଖୁଥିଲେ। କ'ଣ ଅଛି ପିଲାମାନେ? 1 ଅଛି। ତ 1 କାହାର ବର୍ଗ ପିଲାମାନେ? କାହାର ବର୍ଗ ପାଖାପାଖି ଅଛି? 1 1 ତ 1 ହିଁ। ଆଉ କାହାର ଆସିବ କି? ଆସିବନି। 2 ଦୁଗୁଣେ 4 ହେଇଯାଉଛି, ତ ବଡ଼ ହେଇଯାଉଛି। ତ କ'ଣ ନେବ? 1 ହିଁ ନେବ। ଏଥିରେ 1 ନେଲେ ଆମେ ଉପରେ ବି କ'ଣ ନେଉଥିଲେ? 1 ନେଉଥିଲେ। 1 1 1। ତାହେଲେ କ'ଣ କରିବ ପିଲାମାନେ? ମାଇନସ୍ କରିବ। ତାହେଲେ କ'ଣ ଆସିବ? 0 ଆସିବ। ତାପରେ ଯାହା ଥିବ ତା ସଂଖ୍ୟା ଦୁଇଟା ଜାଗା ଆସିବ ନା ନାହିଁ? 25 ଆସିଗଲା। ତାପରେ ଏଇ ସଂଖ୍ୟାକୁ ଆମେ କ'ଣ କରୁଥିଲେ? ଏଇ ସଂଖ୍ୟା ସହ ଯୋଗ କରୁଥିଲେ। ତ କେତେ ଆସିବ ପିଲାମାନେ? 2 ଆସିବ। ତାପରେ କ'ଣ କରିବ? ଏଇ ସଂଖ୍ୟାରେ କେତେ ଆମେ ପକେଇଲେ ଆମର ଏଇ ସଂଖ୍ୟାଟି ପାଖାପାଖି ଆସିବ? ଯଦି 1 ପକାଇବା, ତାହେଲେ 21 1 21 ହେବ। ଯଦି 2 ପକାଇବା, ତାହେଲେ କ'ଣ? 22 ଦୁଗୁଣେ କ'ଣ ହେଇଯିବ ପିଲା? ଏଥିରେ 2 ପକାଇଲେ ଏଇ ପାର୍ଟରେ 2 ପକାଇବ, ତ କ'ଣ ହେବ? 22 ଗୁଣ 2 ହେଇଯିବ, 44 ହେଇଯିବ। ତ ବଡ଼ ସଂଖ୍ୟା ହେଇଯାଉଛି। ତ କ'ଣ ପକାଇବ ପିଲାମାନେ? 1 ପକାଇବ। 1 ପକାଇଲେ କ'ଣ ହେବ ପିଲାମାନେ? ଏଇଥିରେ ପଏଣ୍ଟ ଦେବା ଷ୍ଟାର୍ଟ କରିଦିଅ। କାହିଁକି? ପଏଣ୍ଟ ପରେ ସଂଖ୍ୟା ଆସିଗଲା, ଷ୍ଟାର୍ଟ ହେଇଗଲା, ତାହେଲେ ପଏଣ୍ଟ ଦେଇଦିଅ। ତାହେଲେ କ'ଣ ହେବ ପିଲାମାନେ? 21 1 21। ତ କେତେ ଆସିବ ପିଲାମାନେ? ମାଇନସ୍ କଲେ 4 ଆସିବ। ଏଇ 4 ସହିତ ଆଉ କ'ଣ ଲେଖିବ? ଦୁଇଟି ଶୂନ ଲେଖିବ। କାହିଁକି? ଦୁଇଟି ଶୂନ ଓହ୍ଲିବ ନାହିଁ ତଳେ। ତାପରେ ଦେଖ ପିଲାମାନେ, ଏଇ ସଂଖ୍ୟା ଯାହା ଲେଖିଲ, ତାପରେ କ'ଣ କରୁଥିବ? ସେମିତି ପ୍ଲସ୍ କରୁଥିବ। ଯାହା ଲେଖୁଥିବ, ନେକ୍ସଟ ଷ୍ଟେପ୍ ଆସିଲା ପ୍ଲସ୍ କରୁଥିବ। ଏଇ 1 କ'ଣ କରିବ? ପୁଣି ଏଇଥିରେ 1ରେ ପ୍ଲସ୍ କରିବ, 21ରେ ପ୍ଲସ୍ କରିବ। ତାହେଲେ କ'ଣ ଆସିବ ପିଲାମାନେ? 22 ଆସିବ। ତ 22 ଏଇ ସାଇଡ଼୍ରେ ଆମେ କ'ଣ ନେବା? ତାହେଲେ ଆମର ଏଇ ସଂଖ୍ୟା ପାଖାପାଖି ଆସିବ। ଯଦି ଆମେ 1 ନେବା, ତାହେଲେ କ'ଣ ଆସିବ ପିଲାମାନେ? 221 ଆସିବ। 1 ନେଲେ ଏଥିରେ ମଧ୍ୟ 1 ନେବା, ତ କେତେ ଆସିବ? 221 ଆସିବ। ଯଦି 2 ନେଇଯିବା, କ'ଣ ହେଇଯିବ ପିଲାମାନେ? 2 2 2 ମାନେ କେତେ? 2 ଗୁଣନ 2 ଗୁଣନ 2 ଗୁଣନ 2 କରିବା, ତ କେତେ ହେବ? 4 4 4 ଆସିବ ନା? 444 ଆସିବ। ଆମର 400 ଦରକାର, ତ ବଡ଼ ହେଇଯାଉଛି। ତାହେଲେ ଆମେ କ'ଣ ନେବାକୁ ପଡ଼ିବ? 1 ହିଁ ନେବାକୁ ପଡ଼ିବ। 1 ନେଲ ତ କ'ଣ ଆସିବ ପିଲାମାନେ? 221 ଆସିବ। ତାହେଲେ ମାଇନସ୍ କର, କେତେ ଆସୁଛି? 10ରୁ 1 ଗଲେ 9, ଏ 9ରୁ 2 ଗଲେ କେତେ ହେବ? 7। ଏଥିରେ ହେଲେ 3 2 ଗଲେ କେତେ ଆସିବ? 1 ଆସିବ। ଆଉ ଦୁଇଟି ସଂଖ୍ୟା ତଳେ ଆସିବ ନା ନାହିଁ? ଦୁଇଟି ଶୂନ ଆସିଯିବ। ତାପରେ କ'ଣ କରିବ? ଏଇ ଯେଉଁ 1 ଆସିଲା, ପୁଣି ଏଥିରେ 1ରେ ପ୍ଲସ୍ କରିବ, ସେ ଏଇ ସଂଖ୍ୟାରେ ପ୍ଲସ୍ କରିବ, ତ କେତେ ଆସିବ? 222। ତ ଏହାର ଏଇ ସାଇଡ଼୍ରେ କେତେ ସଂଖ୍ୟା ନେଲେ ପିଲାମାନେ ଆମର ଏଇ ସଂଖ୍ୟା ପାଖାପାଖି ଆସିବ? ଦେଖିବ, 8 ନେଲେ ଆସିବ। କେତେ ନେଲେ ପିଲାମାନେ? 8। 1, 2, 3, 4 ଏମିତି ନେଇ ନେଇ ଚେକ୍ କରି କରି ଯିବ। ଏଇ ସଂଖ୍ୟା ପାଖାପାଖି ଯେଉଁ ସଂଖ୍ୟା ଆସିଲା ପିଲାମାନେ, ସେଇ ସଂଖ୍ୟାଟା ନେଇଯିବ। ତ ଯାହା ନେବ ତାକୁ ଗୁଣନ କରିବ। ଦେଖ, ଏବେ ମନେକର 2 2 2 ଥିଲା, ଆମେ 3 ନେଲେ, ତ 3 ହିଁ ନେବା। ଏଇ ସାଇଡ଼୍ ଏଇ ଉପରେ ମଧ୍ୟ କ'ଣ ନେବା? 3 ନେବା। ତ 3ରେ ହିଁ ଗୁଣନ କରିବ। 3 ତିରିକି 9, 3 ଦୁଣେ 6, 3 ଦୁଣେ 6, 3 ଦୁଣେ 6, କେତେ ଆସିଲା? 6 6 6। ଆଉ କ'ଣ ଆସିଲା? 9 ଆସିଲା। ତ ଆମକୁ କ'ଣ ଦରକାର ପିଲାମାନେ? 1 7 9 0 0 ପାଖାପାଖି ନମ୍ବର ଦରକାର। ତ ମୁଁ କ'ଣ ନେଲି? 8 ନେଲି। 8ର ଗୁଣନ କଲେ କେତେ ଆସିବ ଦେଖ ପିଲାମାନେ। 8 ଅଷ୍ଟା 64, 4 ରଖିଲା 6, 8 ଦୁଣେ 16, 4 କେତେ? 20, 0 ରଖିଲା 2। ତ 8 ଅଷ୍ଟା 64 ପିଲାମାନେ, 4 ରଖିଦେଲେ। 8 ଦୁଗୁଣେ 16, 8 ଦୁଣେ 16 ନା ନାହିଁ? 16ରେ କେତେ ମିଶିବ ପିଲାମାନେ? 6 ମିଶିବ। 6 6 4 ନାହିଁ, 6 ମିଶିବ। 4 6 ମିଶିଲେ କେତେ ହେବ ପିଲାମାନେ? 16 6 ମିଶିଲେ କେତେ ହେବ? 22 ହେଇଯିବ ନା ନାହିଁ? 22। ତ 2 ରଖିଲେ, ଆଉ 2 ରଖିଲେ, ତ 8 ଦୁଣେ ପୁଣି 16, 16 2 ମିଶିଲେ କେତେ? 18। 8 1, 8 ଦୁଣେ 16 କେତେ ହେବ? 17 ହେଇଯିବ ନା ନାହିଁ? ତ ଏ ପାଖାପାଖି ନମ୍ବର ଆସିଗଲା। ତ ମାଇନସ୍ କଲେ କେତେ ଆସିବ ପିଲାମାନେ? 10ରୁ 4 ଯିବନି, 10 4 ଗଲେ କେତେ? 6 ହେବ। 9 ଥିଲା, 9ରୁ 2 ଗଲେ କେତେ ହେବ? 7 ହେବ। ତ 8ରୁ 8 ଗଲେ ସେଇ 0 ଆସିବ ନା ନାହିଁ? ଆଉ ନେବ କି? ତିନି ସ୍ଥାନ ପରେ ନେଇଗଲେ। ତ ଏହାର ବର୍ଗମୂଳ କେତେ ଆସିବ ପିଲାମାନେ? 1.25ର ବର୍ଗମୂଳ କେତେ ଆସିବ ପିଲାମାନେ? 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ କେତେ? 3 ସ୍ଥାନ ପର୍ଯ୍ୟନ୍ତ ବର୍ଗମୂଳ କେତେ ଆସିଗଲା? ଏଥିରେ ଲେଖିବ ଏମିତି, 1.1/4ର 3 ସ୍ଥାନ ଆସନ୍ନ ବର୍ଗମୂଳ କେତେ ହେବ ପିଲାମାନେ? ଆସନ୍ନ ବର୍ଗମୂଳ କେତେ ଆସିଗଲା ପିଲାମାନେ? 1.118। ବୁଝିଲା? ନେକ୍ସଟ କ'ଣ ଦେଲା? 2.7/9। ସେହିପରି କର, ଗୁଣନ କରିଦିଅ। 2 ପଞ୍ଚା କେତେ? 2 ନୂଆ କେତେ? 18। 18 7 ମିଶିଲେ କେତେ ହେବ ପିଲାମାନେ? 25। 25/9। ତ ଏହାକୁ ଆମେ ଯଦି କଟାକଟି କରିବା ପିଲାମାନେ, ଏହାକୁ ଦଶମିକ ସଂଖ୍ୟାରେ କନଭର୍ଟ କଲେ କେତେ ଆସିବ ପିଲାମାନେ? 9। ଆକୁ ଏମିତି ହରଣ କରିବ ପିଲାମାନେ, 9 ତିରିକିନା କରିଦେବି। ଦେଖ, କରିଦେଉଛି। 9କୁ 25ରେ ହରଣ କର। 9 କେତେରେ ଯିବ ପିଲାମାନେ? 9 ତିରିକି ତ 27, 9 ଦୁଗୁଣେ 18। ବୁଝିଲା? ତାପରେ କ'ଣ ଆସିବ ପିଲାମାନେ? 7 ଆସିବ। ତ ପଏଣ୍ଟ ନେଲେ କ'ଣ ଆସିବ? 0 ଆସିବ। 70 ହେଲେ କେତେ? 9 7 ନା 63। ତ ପୁଣି 7, ତ 63 ଆସିବ। ପୁଣି 7 ଆସିଲେ 0 ଆସିବ। ପୁଣି 7 7 ହିଁ ଯିବ ନା ନାହିଁ? ତ କେତେ ଆସିବ? 2.777 ଡଟ୍ ଡଟ୍ ଆସିବ। ତ ଆମେ କ'ଣ ନେବା ପିଲାମାନେ? ଏହାର ବର୍ଗମୂଳ ବାହାର କରିବା। ତ କ'ଣ କରିବ? 2 ଦଶମିକ କେତେ ଆସୁଛି? 7 7 7 7 ଏମିତି ଆସିଲା ନାହିଁ? ତ ଆମେ କ'ଣ ନେବା ପିଲାମାନେ? 7 7 7। ତ ପାଖ ଆକୁ ଯଦି ଆମେ କନଭର୍ଟ କରିବା, ତ 7 7 ବୋଲେ କ'ଣ ହେଇଗଲା ପିଲାମାନେ? ଆକୁ ଯଦି ଆମେ କନଭର୍ଟ କରିବା, ତାହେଲେ କ'ଣ ହେବ? 7 ପରେ କ'ଣ? 7 5ରୁ ବଡ଼ ହେଇଯାଉଛି। ତାକୁ ଯଦି ଆକୁ ଆମେ ରାଉଣ୍ଡ ଅପ୍ କରିବା ପିଲାମାନେ, ତ 7 କ'ଣ ହେଇଯାଉଛି? 5ରୁ ବଡ଼ ହେଇଯାଉଛି। ତ 7 7 ଲେଖ 5ଟି, ଆଉ ଗୋଟେ କ'ଣ ଲେଖିଦେବ ପିଲାମାନେ? 8 ଲେଖିଦେବ। 7 କ'ଣ ହେଇଯାଉଛି? 5ରୁ ବଡ଼ ହେଇଯାଉଛି, ସେଥିପାଇଁ 7ର ପରବର୍ତ୍ତୀ ସଂଖ୍ୟା କ'ଣ? 8। 7 7 7। ଏହାକୁ ଆମେ ଏଣ୍ଡ କରିବା ପାଇଁ, ଏଇ ଦଶମିକ ପରେ ଯଦି ଡଟ୍ ଡଟ୍କୁ ଏଣ୍ଡ କରିବା ପାଇଁ କ'ଣ ଲେଖିଦେବ ପିଲାମାନେ? 8 ଲେଖିଦେବ। କାହିଁକି? 5 ଆକୁ ରାଉଣ୍ଡ ଅପ୍ କରିବାକୁ ଗଲେ କ'ଣ ହେବ? 7ର ପାଖାପାଖି କ'ଣ ଆସିବ? 7 ପରର ପରବର୍ତ୍ତୀ ସଂଖ୍ୟା କ'ଣ ଆସିବ? 8 ଆସିଯିବ। ତାହେଲେ ଏହାକୁ ଏବେ ହରଣ କର। ଦେଖ, 2 ଅଛି, ତ 2 କାର ହେବ ପିଲାମାନେ? 1 ହିଁ ନେବ ନା ନାହିଁ? ଆଉ କେଉଁ ନମ୍ବର ନେଲେ ହେବ କି? 1 1 1, 2 ଦୁଗୁଣେ କ'ଣ 4 ହେଇଯାଉଛି, ତ ହେବନି। ତ 1 1 1, 1 ଆସିଲା। ତ ମାଇନସ୍ କଲେ କ'ଣ ଆସିବ? 1 ଆସିବ। ଏଇ ଦୁଇଟି ସଂଖ୍ୟା ଆସିବ 7 7। ଦଶମିକ ସଂଖ୍ୟା ଦେଇଦିଅ। ଏଥିରେ 1 ଅଛି ମାନେ ଏଥିରେ ଆମେ 1 ଯୋଗ କରିବା ନାହିଁ, 1 ପ୍ଲସ୍ ଯାହା ନେବା ଏଥିରେ ଯୋଗ କରୁଥିବା। ତ 1 କେତେ ହେଇଯିବ ପିଲାମାନେ? 2 ହେଇଯିବ। ତ 2 ହେଇଗଲା। ତ କେତେ ନେବା ପିଲାମାନେ? ତ 701 177 ଆସିବ ପିଲାମାନେ। 6 ନେଲେ ହେବ ପିଲାମାନେ। ଏଥିରେ 6 ନେବ, ଏଥିରେ ବି 6 ନେବ। ତାହେଲେ 6 6 36, 6 ରଖିଲା 3, 6 3 6 ଦୁଗୁଣେ 12, 12 3 କେତେ? 12 3 କେତେ ହେବ ପିଲାମାନେ? 15 ହେବ। ତ ମାଇନସ୍ କର। ମାଇନସ୍ କଲେ କେତେ ଆସୁଛି ପିଲାମାନେ? 21 ଆସିବ। ତ ପୁଣି ଦୁଇଟା 7 ଆସିବ। ତାକୁ ପୁଣି ଏଥିରେ କ'ଣ କରିବ? 6କୁ ଏଇ 6ରେ ପ୍ଲସ୍ କରିବ। ତ କେତେ ଆସିବ ପିଲାମାନେ? 32 ଆସିବ। ତ କେତେ ନେବ ପିଲାମାନେ? ତାହେଲେ ଏଇ ସଂଖ୍ୟା ପାଖାପାଖି ଆସିବ। 2 ନେଇ 32 ଅଛି ନା ନାହିଁ? ତ କେତେ ନେବ ପିଲାମାନେ? 6 ନେବ। ପୁଣି 6 ନେଲେ କେତେ ଆସିବ ପିଲାମାନେ? 6 ଛକ 36, 6 ରଖିଲା 3, 6 ଦୁଗୁଣେ 12, 12 3 15, 5 ରଖିଲା 1, 6 3 କେତେ? 18 କେତେ ହେବ? 19 ହେଇଯିବ। ତ କେତେ ଆସିଲା? 19 56 ଆସିଲା। ତ ମାଇନସ୍ କଲେ କେତେ ଆସିବ ପିଲାମାନେ? 200 କେତେ ଆସିବ? 221 ଆସିବ। 221 ଆସିବ। ତ 7 8 ଆସିବ ନା ନାହିଁ? ଲାଷ୍ଟ କ'ଣ ଥିଲା? 7 8 ଥିଲା। ତ ନେଇଯାଅ। ତ କେତେ ଆସିବ ପିଲାମାନେ? ଏଇ 6ରେ କ'ଣ କରିବ? ଆଉ ଥରେ ଏଇ 6 ଆସିଥିଲା ନାହିଁ? ତ ଲାଷ୍ଟ ସଂଖ୍ୟାକୁ ପ୍ଲସ୍ କରିଦିଅ ଏଥିରେ। ତ 6 6 12, 3, ଏଥିରେ ରହିବ 332 ଆସିବ। ତ 332 ସାଇଡ଼୍ରେ କେତେ ନେବ? ପୁଣି 6 ନେଇବ ପିଲା। ତ ମୁଁ ଖାଲି ନେଇଯାଉଛି ପିଲାମାନେ, ମୁଁ ସାଙ୍ଗେ ସାଙ୍ଗେ କରିବା ପାଇଁ। ତୁମେ ଚେକ୍ କରୁଥିବ, ଯଦି କିଛି ଡାଉଟ୍ ରହିବ ତାହେଲେ ଏମିତି 1 2 3 ନେଇ ନେଇ ଚେକ୍ କରିବ। ଏହାର ପାଖାପାଖି ଯେଉଁ ସଂଖ୍ୟା ଆସୁଥିବ ସେଇ ସଂଖ୍ୟାକୁ ନେଇଯିବ। ତ ମୁଁ 6 ନେଲି। 6 ନେଲେ କ'ଣ ଆସିବ ପିଲାମାନେ? ଏଥିରେ 1 9 9 5 6 ଆସିବ। ତ ମାଇନସ୍ କରିଦିଅ।
ମାଇନସ୍ କଲେ କେତେ ଆସୁଛି ପିଲାମାନେ? 2 2 2 2 ଆସୁଛି। ତା ଦେଖ, ଏଇ ଯେ ଏଇ ପର୍ଯ୍ୟନ୍ତ ଆମର କେତେଟା ତିନି ସ୍ଥାନ ପର୍ଯ୍ୟନ୍ତ କେତେ ଆସିଲା ପିଲାମାନେ? 1.666 ଆସିଲା। ତ କେତେ ଆସିବ? 2.7/9ର କେତେ ଆସିବ ପିଲାମାନେ? ବର୍ଗମୂଳ ବାହାର କଲେ ତିନି ସ୍ଥାନ ପର୍ଯ୍ୟନ୍ତ ଆସନ ମାନ ବାହାର କଲେ କେତେ? 1.666 ଆସିବ। ବୁଝିଲା? ନେକ୍ସଟ ଦେଖ କ'ଣ କରିବା ପିଲାମାନେ? 16, ଏଇ 4.1/16, 16 ଚଉକ 64, 64 କେତେ? 65/16। କେତେ ହେଇଗଲା ପିଲାମାନେ? 65/16 ହେଇଗଲା। ସୋ 16କୁ 65 ଆମେ ଯଦି ହରଣ କରିବା ପିଲାମାନେ, ତାହେଲେ କେତେ ଆସିବ? 4.0625। ହରଣ କରିବି କି ପିଲାମାନେ, ନା ନିଜେ କରି ବାହାର କରିପାରିବ? 16କୁ 65ରେ ହରଣ କରିବ। 16 ଚଉକ କେତେ ପିଲାମାନେ? 64। ତ 1 ଆସିଗଲା, ଦଶମିକ ନେଲେ ଗୋଟିଏ ଶୂନ ଆସିବ, 10 ସାନ ହେଇଯାଉଛି। ତାହେଲେ କ'ଣ କରିବ ପିଲାମାନେ? ଆଉ ଗୋଟେ ଶୂନ ଦେବ। ତାହେଲେ କ'ଣ ଦେଲା ବେଲେ 100 ହେଇଯିବ। ତ କ'ଣ ନେବ? 16 6 କେତେ ପିଲାମାନେ? 96। ତ 4 ଆସିଗଲା, 4 ଆସିଗଲା କେତେ ହେବ? ଶୂନ ହେବ। 16 ଦୁଗୁଣ କେତେ ପିଲାମାନେ? 32। ତ କେତେ ଆସିବ ପିଲାମାନେ? 32 ଗଲେ କେତେ ଆସିବ? 8 ଶୂନ ଆସିଲା। 16 ପଞ୍ଚା କେତେ ପିଲାମାନେ? 80। ତୁମେ ଏହିପରି ହରଣ କରି ଆଣିପାରିବ ପିଲାମାନେ। ତ କେତେ ଆସିଲା? 4.0625। ତ ଏହାର ଆମେ ଏବେ ବାହାର କରିବା ବର୍ଗମୂଳ। 4.0625ର ବର୍ଗମୂଳ ବାହାର କଲେ କ'ଣ ଆସିବ ପିଲାମାନେ? ଆଉ ଦୁଇଟି ସଂଖ୍ୟା, ଆଉ ଦୁଇଟି ଶୂନ ଦେଇଦିଅ। ତିନି ସ୍ଥାନ ପର୍ଯ୍ୟନ୍ତ ଆମେ ଆଣୁଛୁ ନା ନାହିଁ? ତ ତିନି ସ୍ଥାନ ପର୍ଯ୍ୟନ୍ତ କେତେ ଦରକାର? 2 2 2 2, ଛଅଟି ସଂଖ୍ୟା ଦରକାର। ଛଅଟି ସଂଖ୍ୟା ନାହିଁ ମାନେ କ'ଣ ନେବ ପିଲାମାନେ? ଆଉ ଦୁଇଟି ଶୂନ ନେଇଗଲ। ତ 4 କାହାର ପାଖାପାଖି ମାନେ 2 ଦୁଗୁଣେ 4, ତ 2 2 କାହାର ବର୍ଗ ହେବ ପିଲାମାନେ? ଫାର୍ଷ୍ଟ ସଂଖ୍ୟା କେତେ ହେଲା? 4 ଅଛି। 1 1 1, 2 ଦୁଗୁଣେ 4, 4 କାହାର? 2 ଦୁଗୁଣେ 4ର। ତ 2 ନେଇଗଲେ ହେବ। ତ 2 ନେଲେ, ତ ଏଥିରେ 4 ପକେଇ ଦିଅ ପିଲାମାନେ। 4 ପକାଅ, ମାଇନସ୍ କଲେ କେତେ ଆସୁଛି? ଶୂନ ଆସିଛି। ବାକି କେତେ ଅଛି? 6 ଶୂନ ଅଛି, ଓହ୍ଲିଲା। ଏଇ 2ରେ ଆମେ କ'ଣ କରିବା? 2 ପ୍ଲସ୍ କରିବା। ପ୍ଲସ୍ କଲେ କେତେ? 4 ଆସୁଛି। ତ 4ରେ କେତେ ନେବା ପିଲା? 1 ନେଲେ 41 ହେଇଯାଉଛି। ତ ଆମର 6 ଅଛି, ତ ହେବନି। ତ କ'ଣ ନେବ? ଶୂନ ହେବା ପାଇଁ ବାଧ୍ୟ। ତ ପଏଣ୍ଟ ଦେବ, ଏଥିରେ କ'ଣ ନେବ ପିଲା? ଶୂନ ନେବ। ତ ଶୂନ ନେଲେ ଶୂନ ଶୂନ ଆସିବ। ତାପରେ କେତେ ଆସିବ ପିଲାମାନେ? ଏଇ ସଂଖ୍ୟା କେତେ ଅଛି? ଆଉ 2 5 ଅଛି, 25 ପଳେଇ ଆସିବ। ଆସିଗଲା ପରେ କ'ଣ କରିବ ପିଲାମାନେ? ଏଥିରେ ଶୂନ ଥିଲା, ଏଇ ଶୂନ ନେଇଛନ୍ତି, ତ ଶୂନ ଶୂନ ଯୋଗ କଲେ କେତେ ହେବ? ସେଇ 40 ହିଁ ରହିବ। ତ ଏବେ ଦେଖିବ, ଏଥିରେ ଆମେ ସାଇଡ଼୍ କେତେ ନେଲେ 625 ପାଖାପାଖି ନମ୍ବର ଆସିବ ପିଲାମାନେ। ଏଥିରେ ଆମେ ଯଦି 2 ନେବା ତାହେଲେ କ'ଣ ହେଇଯାଉଛି? 800 କେତେ ହେଇଯାଉଛି ପିଲା? 4 ହେଇଯାଉଛି। ଆମେ କେତେ ନେବା ପାଇଁ ପଡ଼ିବ? 1 ହିଁ ନେବା। ଦେଖ, 2 ନେଲେ 402 ଗୁଣନ 2 କରିବ, କେତେ ଆସିବ ପିଲା? 804 ଆସିବ। ତ ବଡ଼ ହେଇଯାଉଛି, 625ରୁ 1 ହିଁ ନେବାକୁ ପଡ଼ିବ। ତ 1 ନେଲ, ତ କେତେ ଆସିବ ପିଲାମାନେ? 401 ହିଁ ଆସିବ। ତ ମାଇନସ୍ କର, ଏବେ କେତେ ଆସିବ ପିଲାମାନେ? 5ରୁ 1 ଗଲେ କେତେ ହେବ ପିଲାମାନେ? 4 ହେବ। 2କୁ 2 ରହିଲା। 6ରୁ 2 ଗଲେ କେତେ ହେବ? 6ରୁ 4 ଗଲେ କେତେ ହେବ? 2 ଆସିବ। 224 ଆସିଲା, ଦୁଇଟା ଶୂନ ଆଣିଦିଅ। ତ କେତେ ହେଇଗଲା ପିଲାମାନେ? ଏଇଥିରେ 1 ଯୋଗ କରିବ ପୁଣି। ଏଥିରେ ଯେତେବେଳେ 402 ଆସିଲା ନାହିଁ, 402 ଆସିଲା ମାନେ ଏଥିରେ ଆମେ କେତେ ନେବା ପିଲାମାନେ? ଆଉ 5 ନେବ। 5 ନେଲେ କ'ଣ ପିଲାମାନେ? ଏଇ ପାଖାପାଖି ସଂଖ୍ୟା ଆସିବ। ତ କେତେ ଆସିବ? 20125। ତ ମାଇନସ୍ କର ପିଲାମାନେ, କେତେ ଆସିଯାଉଛି ତଳେ? 2275। ବୁଝିଲା? ଏ ତ କେତେ ତିନି ସ୍ଥାନ ପର୍ଯ୍ୟନ୍ତ ଆସନ ମାନ କ'ଣ ଆସିଲା? 2.015। ତ କେତେ ଆସିବ ପିଲାମାନେ ଏହାର? କେତେ ଆସିବ ଦେଖ, 4.1 ବାଇ, ଏହା ଅନ୍ୟ ନମ୍ବର ପିଲାମାନେ, କୋଶ୍ଚିନ୍ଟା ପରେ ଦେଖିଦେବା। 4.9/16 ଥିଲା, ତ 4.1/16ର କେତେ ଆସିଗଲା ପିଲାମାନେ? ତିନି ସ୍ଥାନ ପର୍ଯ୍ୟନ୍ତ 2.015। ବୁଝିଲା? ନେକ୍ସଟ ଦେଖ କ'ଣ ଅଛି, 3.6/25। ତାହେଲେ କ'ଣ ପିଲାମାନେ? 25 ତିରି କେତେ? 75। 75 ଗୁଣନ 75 7 ପ୍ଲସ୍ କଲେ କେତେ ଆସିବ ପିଲାମାନେ? 82। 82 ବାଇ 25। ଯଦି ଆମେ ୟାକୁ ହରଣ କରିବା ପିଲାମାନେ, ଆମର ଆନ୍ସର ଆସିବ 3.28 ଆସିବ। ମୁଁ ହରଣ କରୁଛି, ନିଜେ ହରଣ କରି ଚେକ୍ କରିପାରିବ। ଏହାର ଆମେ ବର୍ଗମୂଳ ବାହାର କରିବା ଚାଲ। ତ କ'ଣ ଲେଖିବ? 3.28। ତିନି ସ୍ଥାନ ଆସନ ପର୍ଯ୍ୟନ୍ତ ବାହାର କରୁଛନ୍ତି, ତାହେଲେ କ'ଣ ନେବ ପିଲାମାନେ? ଆଉ ଦୁଇଟି ଦୁଇଟି ଚାରିଟି ଶୂନ ନେବ। ତାହେଲେ ଏହାର ବାହାର କରିବ ଆସନ, ଏଇ ସରି, ବର୍ଗମୂଳ ବାହାର କରିବ। ତାହେଲେ 3 ଅଛି, ତ 3 କ'ଣ 2 1 ପଣିକାରେ ଯିବ କି? 2 ଦୁଗୁଣେ 4 ହେଇଯାଉଛି। ତ ଆମେ କ'ଣ ନେବା ପାଇଁ ପଡ଼ିବ ପିଲାମାନେ? 1 ହିଁ ନେବ। ତ 1 1 1, ତ 1 ନିଅ, 1। ତ କେତେ ଆସିବ ପିଲାମାନେ? ଏଇ ତଳେ କ'ଣ ଆସିବ? 1। ତ ମାଇନସ୍ କଲେ କ'ଣ ଆସିବ ପିଲାମାନେ? 2 ଆସିବ। ତ ଏଇ 1କୁ 1 ଯୋଗ କର, ତ କେତେ ଆସିବ ପିଲାମାନେ? 2 ଆସୁଛି। ତ 2 ଏଇ ଦୁଇଟି ସଂଖ୍ୟା ଆସିବ ନା ତଳକୁ ଆଉଥରେ, ତ 28 ହେଇଗଲା। ତ ଆମେ ଏଇଥିରେ ଆମେ କେତେ ନେବା ପିଲାମାନେ? ନେଲେ ଆମର କ'ଣ ଆସିବ? ଏଇ ସଂଖ୍ୟା ପାଖାପାଖି ଆସିବ। ତ 21 ନେଲେ 21 ଆସୁଛି, 2 ନେଲେ କ'ଣ ଆସିବ ପିଲାମାନେ? 44 ଆସିବ। ସେମିତି କେତେ ନେବା ପିଲାମାନେ? ତାହେଲେ ଏଇ ପାଖାପାଖି ଆସିବ 8 ନେବ। କ'ଣ ନେବ ପିଲାମାନେ? 8। ତ 8 ନେଲେ କେତେ ଆସୁଛି ପିଲାମାନେ? 224। 24 ଆସିଲା, ମାଇନସ୍ କଲା ପିଲାମାନେ କେତେ ଆସୁଛି? 4 ଆସୁଛି। ତ ଦୁଇଟି ଶୂନ ଆସିବ ନା ନାହିଁ? ଦୁଇ ଦୁଇଟା ନମ୍ବର ଲାଇନ୍ ନେଇଥିବ ପିଲାମାନେ, ଦୁଇଟା ଶୂନ ଆସିଯିବ। ତ କେତେ ଆସିଲା? 400 ହେଇଗଲା। ତ ଏଥିରେ ଯୋଗ କର ଏବେ, ଏଥିରେ 8 ଅଛି, ଏବେ 8 ଯୋଗ କରିଦେବ, କେତେ ହେବ ପିଲାମାନେ? 8 8 କେତେ? 16। ଏଥିରେ କେତେ? 3, 36 ଆସିଲା। ତ ଆମେ ଏଇ ସଂଖ୍ୟାରେ କେତେ ନେଲେ ଆମର 400 ପାଖାପାଖି ନମ୍ବର ଆସିବ ପିଲାମାନେ? 1 ନେବ। କାହିଁକି 2 ନେବ ଗଲେ କ'ଣ ହେଇଯାଉଛି? 362 ଗୁଣନ 2 କଲେ କ'ଣ ହେଇଯିବ ପିଲାମାନେ? 600 ଉପରେ ଆସିବ। ଆମକୁ କ'ଣ 400 ପାଖାପାଖି ଦରକାର। ତ 361 1, 361 1 କେତେ ହେବ ପିଲା? 361 ଆସିବ। ତ ମାଇନସ୍ କଲେ କେତେ ଆସିବ ପିଲାମାନେ? 10ରୁ 1 ଗଲେ କେତେ ହେବ? 9 ହେବ।
ଏତେ 9ରୁ 6 ଗଲେ କେତେ ହେବ? 3 ହେବ। ତ କେତେ ଆସିଲା? 39। ଆଉ ଦୁଇଟା ଶୂନ ଆସିବ। ତ ଆମେ ଏଥିରେ 1 ଯୋଗ କରିବା ନାହିଁ? କାହିଁକି ଏଥିରେ 1 ନେଇଥିଲେ। 1 ଯୋଗ କଲେ କେତେ ଆସିବ? 362 ଆସିବ। ତ ଏଇ ଜାଗାରେ ଆମେ କେତେ ନେବା ପିଲାମାନେ? ଏବେ କେତେ ନେଲେ ଆମର ଏଇ ପାଖାପାଖି ଆସିବ? 1 ହିଁ ନେବାକୁ ପଡ଼ିବ। 3 ଅଛି, ଏଥିରେ ବି 3 ଅଛି। ତ ଯଦି 2 ନେଇଯିବା ତାହେଲେ କ'ଣ ହେଇଯିବ? 6000 ଏଇ ପାଖାପାଖି ଆସିବ। ଆମେ କ'ଣ ଆସିବ ପିଲାମାନେ? 1 ହିଁ ନେବ। ତ 1 ନେଲେ ଏଥିରେ ବି କ'ଣ ନେବ ପିଲାମାନେ? 1 ନେବ। ଦେଖ ପିଲାମାନେ, ଏଥିରେ ଆମେ 1 ନେଲେ 2 ପରେ 1 ପରେ 8, 8 ପରେ 1, 1 ଅଛି। ତ କେତେ ହେବ? 3621 ହିଁ ଆସିବ। ତ ମାଇନସ୍ କର, ମାଇନସ୍ କଲେ କେତେ ଆସିବ ପିଲାମାନେ? 269 ଆସିବ। ତାହେଲେ ଏତିକି ରହିଗଲା। ତାହେଲେ ଆମ 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ମୂଳ ଆସନ୍ନ ମାନ କେତେ ଆସିଗଲା? ଆନ୍ସର କେତେ ଆସିଗଲା ପିଲାମାନେ? ଏହାର ବର୍ଗମୂଳର 3 7 25, 3.7/25ର ଆସିଲା କେତେ ଆନ୍ସର? 1.811। ଆନ୍ସର ଆସିଲା 1.811। ନେକ୍ସଟ ଦେଖ ପିଲାମାନେ, ଏଇ ନମ୍ବରଟି ନିଜେ ଟ୍ରାଏ କରିବ। ଯଦି କିଛି ଡାଉଟ୍ ରହିବ ପିଲାମାନେ ପଚାରିବ। ମୁଁ ଏହାର ବର୍ଗ ସରି ଦଶମିକ ସଂଖ୍ୟା ଆଉ ଆନ୍ସର ବି କହିଦେଉଛି। ଦେଖ, 4.5625 ଆସିବ। ଏହାର ବର୍ଗମୂଳ ବାହାର କଲେ କ'ଣ ଆସିବ? ଦେଖ ପିଲାମାନେ, ବର୍ଗମୂଳ ବାହାର କଲେ ଆସିବ 2.136। ନିଜେ ଟ୍ରାଏ କର ପିଲାମାନେ ଏଇ ଗୋଟିଏ ନମ୍ବର। ଯଦି କିଛି ଡାଉଟ୍ ରହିବ ତାହେଲେ ପଚାରି ପାରିବ। ତା ଦେଖ, ନେକ୍ସଟ ହେଲା 7 ନମ୍ବର କ୍ୱେଶ୍ଚିନ୍। √7 ଇକ୍ୱାଲ୍ ଦେଇଦେଇଛି ପିଲାମାନେ, ତାର ମୂଲ୍ୟ 1.141414। ତ କ'ଣ କହିଛି? 5/√2। ଫାର୍ଷ୍ଟ ଆମେ ଏହାକୁ କ'ଣ କରିବା ପିଲାମାନେ? ପରିମେୟ ସଂଖ୍ୟାରେ କନଭର୍ଟ କରିବା। ପରିମେୟ ମାନେ ଅପରିମେୟ ଅଛି, ତ 5 ଗୁଣନ 2 କରିବ, ଉପରେ √2, ତଳେ ବି √2। କାହିଁକି √2 √2 କଲେ ଆମେ 2 ଆସିବ। ତ 5 ଗୁଣନ 2 √2 ମାନେ କେତେ ଦେଇଛି? 1.414 ଦେଇଛି। 2କୁ 2ରେ ଗୁଣ, √2କୁ √2ରେ ଗୁଣନ କଲେ କ'ଣ ଆସିବ? 2 ଆସିବ। ତ ଏହାକୁ ଗୁଣନ କଲେ କ'ଣ ଆସିବ ପିଲାମାନେ? 7.07 ଆସିବ, ବାଇ 2 କରିବ। ଯଦି ଏହାକୁ ଆମେ କଟାକଟି କରିବା ତାହେଲେ କ'ଣ ଆସିବ ପିଲାମାନେ? 3.535 ଆସିବ। ବୁଝିଲା? ନେକ୍ସଟ ଦେଖ, ସେମିତି ଦେଲା √3 ଇକ୍ୱାଲ୍ କ'ଣ ଦେଲା ପିଲାମାନେ? 1.732। ତ ଏଥିରେ ମଧ୍ୟ ଆମେ କ'ଣ କରିବା? 3 √3 ଅଛି, ତ ଗୁଣନ କ'ଣ କରିବ ନା √3 ଗୋଟିଏ ଅଛି, ଯାହା ଥିବ ରୁଟ୍ ତାହାକୁ ଉପରେ ତଳେ ଆଉଥରେ ଗୁଣନ କରିବ। ତ ଦେଖ ପିଲାମାନେ, କ'ଣ କରିବା? √3 ଗୁଣନ କରିବା ତଳେ ଉପରେ। ତ 3 √3 ଇଣ୍ଟୁ √3। ତ 8 ଇଣ୍ଟୁ କ'ଣ କରିବ? √3 ଅଛି ମାନେ କେତେ ଗୁଣନ କରିବ ପିଲାମାନେ? 8 ଇଣ୍ଟୁ 1.732 ବାଇ କ'ଣ ପିଲାମାନେ? 3 √3 √3 ଗୁଣନ କଲେ କ'ଣ ଆସିବ? 3 ଆସିବ। 3 ଥିଲା, ଆଉ ଗୋଟେ 3 ଆସିଲା, ତ 3 3 କେତେ ହେଇଯିବ ପିଲାମାନେ? 9 ହେଇଯିବ। ତାର କଟାକଟି କଲେ କ'ଣ ଆସିବ ପିଲାମାନେ? ଏହାର ଆନ୍ସର ଆସିବ କ'ଣ ଦେଖ ପିଲାମାନେ, 13.856/9। ଆକୁ ଯଦି ଆମେ କଟାକଟି କରିବା ତାହେଲେ କ'ଣ ଆସିବ? 1.539 ଆସିବ ପିଲାମାନେ। କେତେ ଆସିବ? 1.539। ନେକ୍ସଟ ଦେଖ, ଦେଲା ଗଲା √3 ଇକ୍ୱାଲ୍ ଏତିକି ଦେଲା। ତ ଏତେ ଦେଖ ପ୍ଲସ୍ ଦେଲା, ତ √3 plus 1 by √3 minus 1। ତ କ'ଣ କରିବ ଦେଖ ପିଲାମାନେ, ଆକୁ ଆମେ ପରିମେୟ କରିବା ପାଇଁ √3 ମାଇନସ୍ 1 ଅଛି, ତାର ଅପୋଜିଟ୍, ତାହେଲେ √3 ପ୍ଲସ୍ 1 କ'ଣ କରିବା? ଉପରେ ଆଉ ତଳେ ଗୁଣନ କରିବା। ଲବ ଆଉ ହରରେ କ'ଣ ଗୁଣନ କରିବ ପିଲାମାନେ? ଯାହା ଥିବ ତାର opposite. √3 minus 2, √3 minus 1 ଅଛି, ତ କ'ଣ ଗୁଣନ କରିବ? √3 plus 1, √3 plus 1 ଲବ ହରରେ। ତାହେଲେ କ'ଣ ହେଇଗଲା? √3 plus 1, √3 plus 1 କ'ଣ ହେଲା? √3 plus 1 whole square by ଏହାର କାହାର ଫର୍ମୁଲା ପିଲାମାନେ? √3 plus 1, √3 plus 1 into √3 minus 1 କାହାର formula? A plus b into a minus b ର ଫର୍ମୁଲା କ'ଣ? ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର। ତାହେଲେ କ'ଣ ହେବ ପିଲାମାନେ? ଏ ସ୍କୋୟାର ମାନେ କେତେ ଅଛି? √3 ର ସ୍କୋୟାର ମାଇନସ୍ 1 ର ସ୍କୋୟାର। ତାହେଲେ ଏବେ √3 ପ୍ଲସ୍ 1 ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ପକାଅନି, ଏହା √3 ର ଭ୍ୟାଲୁ ପକାଇ ଦିଅ ପିଲାମାନେ, 1.732 ପ୍ଲସ୍ 1 ର ହୋଲ୍ ସ୍କୋୟାର। ତାପରେ କ'ଣ ଆସିବ ପିଲାମାନେ? √3 ର ହୋଲ୍ ସ୍କୋୟାର କେତେ ହେବ? 3। 1 ର ହୋଲ୍ ସ୍କୋୟାର କେତେ ହେବ? 1। 3 ମାଇନସ୍ 1 କେତେ ହେଇଯିବ? 2 ହେଇଯିବ। ତାହେଲେ ଏଇଥିରେ ପ୍ଲସ୍ କଲେ କ'ଣ ଆସିବ ପିଲାମାନେ? 2.732 ବାଇ 2 ଆସିବ ନା ନାହିଁ? ଏହାର ହୋଲ୍ ସ୍କୋୟାର ଆସିଯିବ। ଏହାର ଆମେ ହୋଲ୍ ସ୍କୋୟାର ବାହାର କରିବା, ତ କେତେ ଆସିବ ପିଲାମାନେ? ୟାକୁ ଦୁଇ ଥର ଗୁଣନ କଲେ ଆମର ଆସିବ 7.463824, 24 ଆସିବ ପିଲାମାନେ, 24 ବାଇ କେତେ ପିଲାମାନେ? 2। ତାକୁ ଯଦି କଟାକଟି କରିବା ତାହେଲେ ଆମର କେତେ ଆସିବ ପିଲାମାନେ? 3.731912। ଆକୁ ରାଉଣ୍ଡ ଅପ୍ କରିପାରିବ, ନହେଲେ ଏମିତି ବି ଲେଖିପାରିବ। ଯଦି ରାଉଣ୍ଡ ଅପ୍ କରିବା ତାହେଲେ ଏହାର ପାଖାପାଖି କ'ଣ ଆସିବ? ଏଇ ଦେଖ, ଏ ତିନୋଟି ସ୍ଥାନ ପର୍ଯ୍ୟନ୍ତ ହେବ। ତାପରେ ଦେଖିଦିଅ, ଏଇ ଦେଖ, 9 1 ପରେ କ'ଣ ଆସିବ? 9। 9 କ'ଣ ହେଇଗଲା? 5ରୁ ଅଧିକ ହେଇଗଲା। ଯଦି 5ରୁ ଅଧିକ ହେଇଗଲା ପିଲାମାନେ, ତାହେଲେ ଆମ କ'ଣ ହେବ? ଏଇ ସଂଖ୍ୟାଟି କ'ଣ ହେଇଯିବ? ତା ପରବର୍ତ୍ତୀ ସଂଖ୍ୟା ହେଇଯିବ। ତ 2ର କ'ଣ, 1ର କ'ଣ ହେବ? 2 ହେଇଯିବ। 3.732 ଲେଖିପାରିବା। ନେକ୍ସଟ ଦେଖ କ'ଣ ଅଛି କୋଶ୍ଚିନ୍। √6 ଇକ୍ୱାଲ୍ ଦେଲା, 2.449 ଦେଲା। ତ ଏଥିରେ ବି ଆମେ କ'ଣ କରିବା? ସେଥିରେ ଆମେ ଯେମିତି କ'ଣ କଲେ, ତଳେ ଯାହା ଥିବ, ହରରେ ଯାହା ଥିବ ତାର ଅପୋଜିଟ୍ ନେଉଥିଲେ। ତ ପ୍ଲସ୍ ଅଛି, ତ ଆମେ କ'ଣ କରିବା ପିଲାମାନେ? ମାଇନସ୍। ତଳେ ଆଉ ଉପରେ କ'ଣ କରିବ? ଗୁଣନ କରିବ। √3 minus 2, √3 plus 2 ଗୁଣନ କ'ଣ କରିବ? √3 minus 2, √3 minus √2, √3 minus √2। ତ ଦେଖ, ଏହା a plus b √2 ଅଛି ନା, Root a minus a plus b ଆଉ ଏ ମାଇନସ୍ ବି ଫର୍ମୁଲା କ'ଣ? A plus b into a minus Veer formula କ'ଣ ପିଲାମାନେ? ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର। ତାହେଲେ ଏହା କ'ଣ ହେଇଗଲା? A plus b, a minus b, a minus b। ତାହେଲେ କ'ଣ ହେଲା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଇଗଲା ନାହିଁ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ବାଇ କ'ଣ ପିଲାମାନେ? ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର। ତାହେଲେ କ'ଣ ହେଇଗଲା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ପିଲାମାନେ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? ଏ ର square plus b, sorry, minus 2ab plus b ର ସ୍କୋୟାର। ଏ ର ସ୍କୋୟାର ମାନେ କ'ଣ? ରୁଟ୍ ଥ୍ରୀ ର ସ୍କୋୟାର ମାଇନସ୍ କ'ଣ ହେବ ପିଲାମାନେ? 2ab, 2 into root 3 into root 2 plus କ'ଣ ପିଲାମାନେ? ରୁଟ୍ ଟୁ ର ସ୍କୋୟାର ବାଇ କ'ଣ ପିଲାମାନେ? ରୁଟ୍ ଥ୍ରୀ ର ସ୍କୋୟାର ତିନି, ରୁଟ୍ ଟୁ ର ସ୍କୋୟାର କେତେ ହେବ? ଟୁ ହେବ। ତାହେଲେ କ'ଣ ହେବ? ରୁଟ୍ ଥ୍ରୀ ର ସ୍କୋୟାର ତିନି, ଦୁଇ ଦୁଇ ଇଣ୍ଟୁ କ'ଣ ହେବ? ରୁଟ୍ ଛଅ ହେବ ନା ନାହିଁ? ଦୁଇ into root three into root two କେତେ ହେବ? ରୁଟ୍ ସିକ୍ସ ହେଇଯିବ। ପ୍ଲସ୍ ଟୁ ବାଇ କେତେ ଆସିବ? ତିନି ଦୁଇ ଗଲେ କେତେ ହେବ? ଏକ ହିଁ ରହିବ। ତିନି ଦୁଇ କେତେ ହେବ? ପାଞ୍ଚ ହେଇଯିବ। ସରି ପିଲାମାନେ, ପାଞ୍ଚ ମାଇନସ୍ କ'ଣ ହେବ ଏଥିରେ? ଟୁ ଇଣ୍ଟୁ ରୁଟ୍ ସିକ୍ସ ଅଛି ନା, ଟୁ ଇଣ୍ଟୁ ରୁଟ୍ ସିକ୍ସ ଜାଗାରେ କେତେ ପକେଇବ? 2.449 ପକେଇଲେ କ'ଣ ଆସିବ ପିଲାମାନେ? ପାଞ୍ଚ ମାଇନସ୍ ଦୁଇକୁ କେତେରେ 2.22499ରେ ଗୁଣନ କଲେ କେତେ ଆସିବ ପିଲାମାନେ? ପାଞ୍ଚ ମାଇନସ୍ 4.898। ଆନ୍ସର୍ କେତେ ଆସିଯିବ? 0.102 ଆନ୍ସର୍ ଆସିଲା। ସେହିପରି ଏଇ ନମ୍ବର ଦେଖ ପିଲା, 6 ନମ୍ବରରେ କ'ଣ, ସେ ଫିଫ୍ଥ ଦୁଇଟିରେ କ'ଣ ଦେଲା? ସେମିତି କ'ଣ କରିବ? ଏହା ଯାହା ନେଲା ଏହା ବି ସେମିତି ହିଁ ନେବ, ତାହାର ଅପୋଜିଟ୍ ନେଇ କରିବ ପିଲାମାନେ। ନା କରିବି? ଦେଖ, ରୁଟ୍ ଥ୍ରୀ ନିଜେ କରିବ ପିଲାମାନେ। ଏହାର ଆନ୍ସର୍ ଖାଲି ମୁଁ କହିଦେଉଛି, ନିଜେ ନିଜେ ଟ୍ରାଏ କରିବ ପିଲାମାନେ। ଏହା ଯେମିତି ଥିଲା, ଏହାର ପ୍ଲସ୍ ଥିଲା, ଏହା ଖାଲି ମାଇନସ୍ ଅଛି। ଦେଖ, ମାଇନସ୍ ଥିଲା ପ୍ଲସ୍ ଅଛି, ପ୍ଲସ୍ ଥିଲା ମାଇନସ୍ ଅଛି। ବାକି ଏଥିରେ ମାଇନସ୍ ଅଛି ମାନେ ଆମେ କ'ଣ ଗୁଣ କରିବା? ତଳେ ଉପରେ ପ୍ଲସ୍ ପ୍ଲସ୍ ଗୁଣନ କରିବା ପିଲାମାନେ। ଏହାର ଆନ୍ସର୍ ଆସିବ ଏଇ ଲାଷ୍ଟରେ ଖାଲି ଦେଖ ପିଲାମାନେ, ଯେଉଁ ପ୍ଲସ୍ ମାଇନସ୍ କଲେ ନା, ଏଥିରେ ଖାଲି ପ୍ଲସ୍ ହେଇଯିବ, ଆଉ କିଛି ରହିବନି। ଏ plus two b plus two a b ଆସିବ, ଆଉ କିଛି ରହିବନି। ତ ପ୍ଲସ୍ କଲା ମାନେ 9.898 ଆସିବ। ଏହାର ଆନ୍ସର୍ କେତେ ଆସିବ? ନାଇନ୍ ପଏଣ୍ଟ, ସରି, ଏହାର ନାହିଁ, ଏହାର ଆନ୍ସର୍ କେତେ ଆସିବ ପିଲାମାନେ? 9.898। ଯଦି କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.